ଚାଲିଲା ଏବେ ଧନ ପୁରାପୁରି ରେଡ଼ି। ଏଠି ଗାଡ଼ି ଡିକିଟା କାହିଁ ଖୋଲୁଛୁ?
ମୁଁ ଦେଖେଇଲି, ମୁଁ ଖୋଲିଦେବି।
କ'ଣ ସବୁ ଲଗେଇଛି କାଲି ସକାଳୁ ଦେଖେଇବା। ଖାଲି ସର୍ଟକଟ୍ରେ ଦେଖେଇ ଦଉଛି। ଏଇଟା ଅପରାଜିତା ଗଛ। ଏଇଠି ଚଉରାଟା ତାଙ୍କର ଥିଲା। ହ୍ୟାଲୋ, ହାଇ ଗାଇଜ୍, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି 11:24, ତ 11:30 ହେବ। ଆଉ ଆଜି ଟିକେ ଲେଟ୍ ଉଠିଲା। ଆଜି ମୋ ମୁଣ୍ଡଟା ବିନ୍ଧୁଛି, କାହିଁକିନା ମୋତେ ଲାଗୁଛି ଥଣ୍ଡା। କାଲି ଯେଉଁ ଗାଡ଼ିରେ ବେଶୀ ଚଲାଚଲି କଲି, ତ ଥଣ୍ଡା ଟିକେ ହେଇଯାଇଛି, ମୁଣ୍ଡ ଦିଗ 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 ହେଉଛି। ସୋ ଆଜି ମର୍ଣ୍ଣିଂ ୱାକ୍ ଗଲିନି, କାହିଁକି ଥଣ୍ଡା ପ୍ରବଳ ପଡ଼ୁଛି ସକାଳୁ ସକାଳୁ। ଆଜି ବି ଥଣ୍ଡା ଲାଗୁଛି, ତ ମର୍ଣ୍ଣିଂ ୱାକ୍ ଗଲି ନାହିଁ। ମୁଣ୍ଡ ବି ଏମିତି ବିନ୍ଧୁଛି। ଆଉ ଯେହେତୁ ମର୍ଣ୍ଣିଂ ୱାକ୍ ଗଲି ନାହିଁ, ଆଜି ଘରେ ଛୁଟି, ତ ଆପଣମାନେ ଜାଣିଛନ୍ତି, ଟିକେ ନାଲ ହେଇକି ଶୋଇଗଲି। ଏ ସୁନା, ପଇସା ପଇସା ରଖିଥା। ତ ଆଉ ଗଲିନି। ଆଉ ପୂଜାପୂଜି ସରିଲାଣି, ଭାତ ବସେଇ ଦେଇଛି। ଆଉ ଟିଟୋ କାଲି ପଳେଇ ଯାଇଛି। ସତ କଥା, କାଲି ରାତିରୁ ଆଉ ମୁଁ ଭିଡ଼ିଓ ବି ବନେଇ ନାହିଁ। କାଲି ବସି ଯାଏଁ ଟିକେ ଧଉଁସ ହେଇଗଲିଣି। ତ ଆକ୍ଚୁଆଲି କାଲି ଆଉ ମୁଁ ଭିଡ଼ିଓ ବନେଇ ନାହିଁ। ଟିଟୋ ପଳେଇଲା, ଭଲ ଲାଗୁନି ବିଲକୁଲ। ଘର କେହି ଆମେ ମା ଝିଅ ରହିଥିବୁ ରହିଥିବୁ, କେହି ଜଣେ ଆସିଲେ ଭଲ ଲାଗେନି ବିଲକୁଲ। ସୋ ଭଲ ଲାଗିଲାନି। ଆଉ କାଲି ରାତିଟା ଆମର ସେମିତି ସେମିତି ପଳେଇଲା। ରାତିରେ ବି ଆମର ରୋଷେଇବାସ ହେଇନାହିଁ। ଯାହା ପୁରୀ ରଖିଥିଲି, ଯେଉଁ କରିଥିଲି, ତ ସିଏ ଥିଲା। ଧନୁ ଟିକେ ଖାଲି ଗରମ କରିଦେଇ ସେ ଖାଇଦେଲା। ଆଉ ମୁଁ ବି ଛତୁଆ ଖାଇଦେଇଛି, ମୁଁ ଆଉ ଖାଇଲି ନାହିଁ କାଲି। ଆଉ ତ ଚାଲନ୍ତୁ, କାଲି ରାତି କଥା, ରାତ ଗଇ ତ ବାତ ଗଇ, ଛାଡ଼। ତ ଆଜି ସକାଳେ କ'ଣ ହେଇଛି? ଆଜି ସକାଳେ ଟିକେ ଲେଟ୍ ହେଇଗଲା ଉଠିବା। ତ ଉଠିକି ଯାହା ମୋର ଯେମିତି ଯାହା କାମ ସରିଗଲାଣି। ଆଉ ହଁ, ଆଜି ଗୋଟେ ଜାଗା ଯାଉଛୁ ଆମେ। ସେ ଜାଗା କିନ୍ତୁ କହିବି ନାହିଁ କେଉଁଠି ଯାଉଛୁ, ସେଇଟା ସରପ୍ରାଇଜ୍ ରହିଲା। ତ ନ୍ୟୁ ଇୟର୍ ଲାଷ୍ଟ, ସରି, ମାନେ 2023 ଲାଷ୍ଟ ଲାଷ୍ଟ ମୁଁ ଖାଲି ସରପ୍ରାଇଜ୍ ସମସ୍ତଙ୍କୁ ଦେଉଛି, କେବେ ନିଜେ ସରପ୍ରାଇଜ୍ ହେଇନାହିଁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ସେଇଟା ଆପଣମାନେ ଭିଡ଼ିଓ ଏଣ୍ଡ ଯାଏ ଦେଖିଲେ ଜାଣିପାରିବେ। ମୋ ମୁଣ୍ଡ ସହଜ ବିନ୍ଧୁଛି। ଇଏ ଯାହା ମୋତେ କରୁଛନ୍ତି, ନାରୁଆ ବାନ୍ଦ୍ରା କଲେଣି, ମୋ ମୁଣ୍ଡ ଖରାପ ହେଲା। ମୁଣ୍ଡ ଆହୁରି ବେଶୀ ବିନ୍ଧୁଛି। ଯେଉଁ କାଁ କାରା ହେଉଛନ୍ତି, କ'ଣ ହେଉଛନ୍ତି ଦେଖନ୍ତୁ। ଆଉ ବିଛଣା ପତ୍ର ଦେଖନ୍ତୁ, ବିଛଣା ପତ୍ର ଆଜି ଆଉ ଜାଗା ହେଲାନି ଆଜି। ତ କପଡ଼ା ପତ୍ର ଧୁଆ ସରିଲାଣି, ଆଉ ଭାତ ବସେଇ ଦେଇଛି। ହଁ, କହୁଥିଲି ଗୋଟେ ଜାଗା ଆମେ ଯାଉଛୁ, ସୋ ସେଥିପାଇଁ ମୁଁ ଆଉ ରୋଷେଇ ଖାଲି ଭାତରେ ଆଳୁ ଦେଇ ଦେଇଛି ଆଉ ଡାଲି ଟିକେ କରିଦେଇଛି। ତ ବାସ୍, ଡାଲି ଆଳୁ ଚକଟା ଲଗେଇ ଖାଇଦେବୁ। ଖାଇଦେଇକି ଆମେ ବାହାରି ଯିବୁ। ଆଉ କେଉଁଠି ଯାଉଛୁ, କ'ଣ କରୁଛୁ, କେଉଁ ଜାଗା ଯାଉଛୁ, କାହା ପାଖକୁ ଯାଉଛି, ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଆମ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭଉଣୀଟା ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ କରିବେ, କେବେ ବି ଭୁଲିବେନି। ତ ଏଇଟା ମୋର ଆପଣଙ୍କୁ ବହୁତ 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 ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି। ତ ନିହାତି ଭାବରେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ନିହାତି ଟିକେ ଦିଅନ୍ତୁ। ତ ଚାଲନ୍ତୁ, ଏବେ ପ୍ୟାକିଂ ପତ୍ର ସୁରି ହେଇଲାଣି, ତ ଚାଲନ୍ତୁ ଦେଖିବା। ଦୁଇ ଜଣ ପ୍ୟାକିଂ କରିବେ ବୋଲି କ'ଣ ହେଉଛନ୍ତି। ସିଏ କହୁଛି ମୁଁ କରିମି, ଇଏ କହୁଛି ମୁଁ କରିମି। ତାକୁ ଖଣ୍ଡେ ଖଣ୍ଡେ ଦେ, ସିଏ କରିବ, ତୁ କରିବୁ, ହେଲା? ଦୁଇ ଜଣ କରିବ। ଖୋଲ ଦେ ତ ଭଲସେ, ଫୋଲ୍ଡ କରିଦେ, ଫୋଲ୍ଡ କରିଦେ, ପୁରା ଖୋଲେ ନା। ହଁ, ମିଉ ବାବା କହିବ, ରଖ। ତୁ ପଇସା ଧରୁଛୁ ସୁନା, କ'ଣ କରିବୁ ପଇସା? ଉଠିନି କହିବ। ପଇସା କାହିଁକି ଆଣିଛୁ? ନା ଆଣିନୁ। ପଇସା ଆଣିଥିଲୁ କ'ଣ ପାଇଁ? ଲୁଚେଇ ଦେଲା। ଗୁପଚୁପ ଖାଇ ସକାଳୁ କହୁଛି, ମାମ୍ ଗୁପଚୁପ ଖାଇ ପଇସା ଦିଅ। ତାଙ୍କ ଘରୁ ପଇସା ନେଇକି ଆଇଛି 50 ଟଙ୍କା ଆଜି ପୁଣି। ହଁ, ରଖ ନା ଗୋଟେ ଜାଗା ତ ତୋର ଏପଟ ସାଇଡ଼ରେ ରଖ, ଏଇଠି ରଖ, ଏଇଠି ରଖ।
ଫ୍ରେଣ୍ଡସ୍, ଏବେ ଚାଲିବା। ଭିଡ଼ିଓ କରି ହେଉନଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି କେଉଁଠି ଯିବ ମାନେ ଏକୁଟିଆ ତ ସବୁ କାମ କରିକି ଯିବାକୁ ପଡ଼ିବ। କେଉଁଠି କିଛି ଗୋଟେ ଏମିତି ଗ୍ଲାସ୍ଟେ ପଡ଼ିଥିବ କି କ'ଣ ଯେ ଏଇ ଗୋଟେ ପାନିଆ ପଡ଼ିଛି, ପାନିଆ ପଡ଼ିଛି, ପଇଲା ଆସିଲା ପର୍ଯ୍ୟନ୍ତ। ତ ସେମିତି ଯେଉଁ ଜିନିଷ ସବୁ ଯାହା ଥିଲା ସବୁ ବାଗାବାଗି କରି ରଖିକି ଯିବାକୁ ପଡ଼ିବ। ତ ଏବେ ଖାଇ ପିଇ ସାରିକି ତ ଏବେ ଆମେ ବାହାରିଲୁଣୁ। ତ ଚାଲନ୍ତୁ, ଆଉ ସିଏ ତାର ଆଗ ନେଇ ପଳେଇଲାଣି, ଲଗେଜ ନେଇ ପଳେଇଲାଣି। ତ ଚାଲ। ତ ଯିବାର ଥିଲା ଆମର ଗୋଟେରେ ଗାଡ଼ିରେ ବସିବାର ଥିଲା, ହେଲେ ସେ ଟାଇମ୍ରେ ହେଇପାରିଲାନି ଯେଉଁ ଟାଇମ୍ ମୁଁ ଫିକ୍ସ କରିଥିଲି। କେବେ ମୋ ମାନେ ମୋ ଜୀବନ କଥା କହିପାରିବି, ମୁଁ ଯେବେଠୁ ମାନେ ମୁଁ ନିଜେ ନିଜେ ଯୁଆଡ଼େ ବାହାରିଛି, ଯେଉଁ ଟାଇମ୍ରେ ମୁଁ ଯିବା ପାଇଁ ବାହାରିଥିବି, ହେଲେ ସେଇ ଟାଇମ୍ରେ କେବେ ମୁଁ ଯାଇ ମାନେ ମୋ ଟାର୍ଗେଟରେ ମୁଁ ଯେଉଁ ଟାର୍ଗେଟ୍ କରିଥିବି ଯେଉଁ ଟାଇମ୍ଟାକୁ, ସେଇ ଟାଇମ୍ରେ କେବେ ମୁଁ ବସିପାରିବିନି। ତ ଗୋଟେ କହିଥିଲି, ଏବେ 1:30 ହେଇଲାଣି। ତ ଆହୁରି ସାମାନ କିଛି କିଣାକିଣି କରିବାର ଅଛି ସେଠି। ତ ଏମିତି ଯିବୁ ବସ୍ରେ, ତ ଟିକେ ଲଙ୍ଗ୍ ବାଟ, ତ ନେଇକି ଯିବାର ଅଛି ସ୍ନାକ୍ସ ଆଇଟମ୍ କିଛି ନେବି। ଆଉ ଯାହା ଘରୁ ଯାଉଛି ତାଙ୍କ ଘରୁ ତ କିଛି ନେଇକି ଯିବାକୁ ପଡ଼ିବ ନା। ତ ଚାଲନ୍ତୁ ଏବେ ଯିବା। ଆଉ ଗାଡ଼ି ନେଇ ଚାଲିଲା। ଏବେ ଧନ ପୁରାପୁରି ରେଡ଼ି। ଏଠି ଗାଡ଼ି ଡିକିଟା କାହିଁ ଖୋଲୁଛୁ?
ମୁଁ ଦେଖେଇଲି, ମୁଁ ଖୋଲିଦେଲି।
ଗାଡ଼ି ଡିକି ଖୋଲି ଦେଇଛୁ ବୋଲି ବଡ଼ କାମ ଗୋଟେ କରିଦେଇଛୁ। ଆଉ ଜେଜେମାଙ୍କୁ ଡାକିଛୁ ନା? ମାଉସୀ।
ମିଲୁ।
ଚାଲ, ସେ ଘର ଭିତରେ ଅଛନ୍ତି, ଲେଟ୍ ହେଇଗଲାଣି ନା, ଚାଲ ପଳେଇଯିବା। ଉଠାଇଲୁ, ଉଠେଇ ଦେଇଛୁ। ହଁ ବେ, ହଁ, ମେସେଜ ଆସିଲା ମୋ ପାଖକୁ। ହଁ ଦେଖ, ହଁ, ମେସେଜ ଆସିଲା ବା। ଚାଲ, ୟାକୁ ସବୁ ନେଇ ଆସିଲି, ମିଠା ମିଠି ନେଇ ଆସିଲି। ତୋର ମାଜା ତିନି ଜଣଙ୍କ ତିନିଟା ନେଇ ଆସିଛି, ହେଲା। ଆଉ ଖାଲି ଚିପ୍ସ କ'ଣ ନେବୁ? ଚାଲ ଜଲ୍ଦି ଚାଲ, ହେଇଯିବ ଟାଇମ୍।
ଶୁଣ ଭାଉଜ, 8 5 13, 130 ହଉଛି, ଆଉ 25 ଟଙ୍କା ଦିଅ।
25 ଟଙ୍କା କାହିଁକି ନେବି?
ଦେ, କୋଉଟା ଏଇଟା ମିଳି?
ହଁ।
ସୋୟା ଷ୍ଟିକ୍ ନେଇ ଆସୁନୁ।
ତେଢ଼େ ମେଢ଼େ ତେଢ଼େ ମେଢ଼େ।
ଦେଖିଛି, ନ ଦେଖିକି
ତେଢ଼େ ମେଢ଼େ ଗୋଟେ ଆଉ ସୋୟା ଷ୍ଟିକ୍ ଗୋଟେ ନେବି।
ତାଙ୍କ ଦୁଇଟା। ହଁ, ଚାରିଟା ନେଇ ଆସିବ। ଅରେ ନା, ମୁଁ ନେଇ ଯିବି ଗୋଟେ ଜାଗା, ଏତେ ନେଇ କ'ଣ କରିବି? କାଲି ଆଣିଥିଲି ମାର୍କେଟ।
ଚାରିଟା।
କିଲୋ ହେଇଯିବ, 9 କିଲୋ।
କେଜି ନେଇଯିବା ଏଇ?
କେଜି 50।
ଦିଅମ କେତେ 50। ଲେଜ୍ ଫେଜ୍ ଆପଣ ନେବେ ନା? ଭିଡ଼ିଓ କରୁଛୁ। ଗୋଟେ ଉଠାନ୍ତୁ ଫଟୋ ନେବା। ଆମେ ଏବେ ଆସି ବସିଲୁ, ଠିଆ ହେଲୁ ବୋଧେ ଧନ ଅଧଘଣ୍ଟା ଖଣ୍ଡେ ଠିଆ ହେଇଛନ୍ତି ନା? ନା, 2ଟା ବେଳୁ ନା, ସରି, 1:30 ବେଳୁ ଠିଆ ହେଇଛୁ, 1:59ରେ ବସ୍ରେ ବସିଲୁ। ତ ଆକ୍ଚୁଆଲି କ'ଣ କି ଆମେ ସେଠି ଫ୍ରୁଟ୍ସ କିଣିବାକୁ ଯାଉଥିଲୁ, ସେଠି ସେ ଗୋଟେ ବସ୍ ପାସ୍ କରିଗଲା। ସତ ସେ ବସ୍ ଗଲା ପରେ ବୋଧେ ଅଧଘଣ୍ଟା ଖଣ୍ଡେ ପାଖାପାଖି ପୁଣି ଆସିଲା। ତ ସେ ଆଉ ଫାଇନାଲି ବସିଲୁ। ଆଉ ସେଠି ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯିବ। ଆଉ ଏଠି ମୋ ଝିଅର ଖୋଲିଦେଲାଣି ଦୋକାନଟା ଥିଲା, ସେ ଝିଅରେ ଖୋଲିଦେଲା। ଖାଇବା ହଉ ଚାଲନ୍ତୁ, କେଉଁଠି ଯାଉଛୁ କ'ଣ କରୁଛୁ ଆପଣମାନେ ଭିଡ଼ିଓ ସହିତ ରହିଲେ ହିଁ ଜାଣିପାରିବେ। ତ ସେମିତି ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଚାଲନ୍ତୁ ଏବେ ଯିବା, କେଉଁଠି କେଉଁଠି ପହଞ୍ଚିବି କ'ଣ କରିବି ଆପଣମାନଙ୍କୁ ନିହାତି ଭାବରେ ସବୁ କିଛି ଅପଡ଼େଟ୍ ଦେବି, ଭିଡ଼ିଓରେ ଅପଡ଼େଟ୍ ଦେବି, ରଖିବି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ତ ଏଠି ଆମେ ଆସି କଟକରେ ପହଞ୍ଚି ଯାଇଛୁ, ମାନେ ଓହ୍ଲେଇ ପଡ଼ୁଛୁ ଲିଙ୍କ ରୋଡ଼ରେ। ଓଏମ୍ପିରେ ଓହ୍ଲେଇଲୁ, କାହିଁକିନା ସେଠି ଆମ ମାନେ ଯାହା ଘରୁ ଯାଉ ସେ କହିଲେ କି ସେଠି ଆସନି, ସେପଟେ ଆସନି, ଗାଡ଼ି ମିଳିବନି। ତ ଆମେ ବାହାରିଗଲୁ, ମାନେ ଏବେ ଲିଙ୍କ ରୋଡ଼ରେ ଓହ୍ଲେଇଲୁ। ଆଉ ଓହ୍ଲେଇକିନା ଖାନନଗର ଯିବୁ ନୂଆ ବସଷ୍ଟାଣ୍ଡ, ତ ସେଠୁ ଯାଇ ବସ୍ ଚଢ଼ିବୁ। ଆଜି ଏତେ ଅଜୀବ ସା ଲାଗୁଛି, ମାନେ କହିବାକୁ ନାହିଁ, ବହୁତ ମୁଣ୍ଡ ଫୁଣ୍ଡ କେମିତି ହେଇକି ବାନ୍ତି ବାନ୍ତି ବହୁତ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ।
ଏସି ବାଲା ଗାଡ଼ି।
ସବୁ
ଆରେ ଫୋନ କାମ କାହିଁ?
କେଜାଣି ସେ କହିଲେ ବା, କଣ କହିଲା କି ଜୟ ମା ଦୁର୍ଗା କହିଲା?
ତା ପଛଟା ଏତେ।
ଭଦ୍ରକ ପଳେଇ ନା ବେ, ଏଟା ନୁହଁ, ଏଟା ନୁହଁ, ପଛଟା ଗ୍ରାଣ୍ଡ ବା କହିଲା, ଗ୍ରାଣ୍ଡ ବସ୍ ଗ୍ରାଣ୍ଡ।
ଚଢ଼ି ଯାଆନ୍ତୁ, ଆମେ ଚଢ଼ିବା। ଟ୍ରଲିଟା ଦେ, ରଖିଦେ। ଭାଇ, ଏଇଟା ଡିକିରେ ପୁରେଇ ଦେବେ, ଏଇଟା ଡିକିରେ ଭରିଦେବେ।
କୋଉଠି କଢ଼ା ହବ?
ଆଜ୍ଞା।
ଏ କୋଉଠି କଢ଼ା ହବ?
ଏଇ ଭାଇ ତ।
ଏ କଢ଼ା ହବ କୋଉଠି?
ଏଇଟା ଯୋଉ ତାରିଣୀ ଗଡ଼।
ହଁ, ଠିକ ଅଛି। ଏ
ପଡ଼ିବ।
ଆସିବି।
ରଖ, ୟାକୁ ରଖନ୍ତୁ।
5 6 ବସ। ଆରେ 5 ଲାଖ ଆଠ ଲାଖ ରଖିଦେବେ।
କିଛି ଜାଗା ହବନି।
ସିଟ୍ ହବ।
ହଁ, ସେଇଟା ନା। ଚାଲ ଚାଲ, ଶିଳ୍ପରୁ ଚଢ଼ିଯାଅ, ଶିଳ୍ପରୁ ଚଢ଼ିଯାଅ। 5-6 ବର୍ଷ ନାହିଁ, 5-6 ଟିକେଟ ହେଇଛି। ଶିଳ୍ପର ସବୁ ଉପର ବାଲା ଖାଲି ନା, ଆରାମସେ बैठो जा।
नीचे नीचे वाला नहीं है, सीट नहीं।
5-6 କହିଲି, ତମର ଦିଟା।
हाँ, ठीक है, हाँ।
କଣ ହେଲା?
चलो चलो चलो, 5-6, 5-6।
ହବ ସେ ଜେଣ୍ଟସ ଶିଳ୍ପରୁ ଯିବେ, ତମେ ଲେଡିଜ ଅଛ।
5-6 ଦେଖେ, ଏଇଟା ନା? ହଁ, ତଳେ ରଖିଦେ, ସେ ତଳେ ରଖିଦେ। ତଳେ ଭଲ ଜାଗା ନା।
बैग रख दिया पीछे, ट्रॉली बैग, ट्रॉली बैग।
ऊपर में जाइए, इधर लेडीज टिकट हुआ है।
ଟ୍ରଲି ବା ନେଇଗଲା ସେ, ଆସୁ ରଧା ସେ ଲୋକ। ମାନେ ବ୍ୟାଗ ନେଇଗଲେ କରିଦେଇଥିବ। ହଁ, ଆଉ ସେଟା କ'ଣ ମା ଲୋ, ମୋତେ ଖାଲି ବାନ୍ତି ଲାଗିଲା ଲୋ, ବାନ୍ତି ଲାଗିଲା। 12 ମଜା ସେଥିପାଇଁ ନେଇକି ଆସୁଛୁ। ମୋତେ କାହିଁ ବାନ୍ତି ଲାଗିଲା। ଆକ୍ଚୁଆଲି ଖାଇଥିଲୁ ଆମେ 12ଟା 15-20ରେ ଖାଇଥିଲୁ ନା? ହଁ, 12ଟା 15-20ରେ ଖାଇଥିଲୁ ନା, ଆଉ ଭୋକ ବୁଝ, ଭୋକରେ ହିଁ ବାନ୍ତି ଲାଗିଲା। ଯାହା ଆମେ ବସିଗଲୁ 5-6 ସିଟ୍, ବେଶୀ ପଛ ବି ନୁହଁ।
ସେଇଥିପାଇଁ କହିଲି 5-6
ବଢ଼ିଆ ହେଲା। ହଁ, କହିଲେ ବା।
ଗାଇସ୍, ଦେଖନ୍ତୁ, ମାମାଙ୍କୁ ବାନ୍ତି ଲାଗିଲାଣି। ଆଉ ଗୋଟେ ବସ୍ରେ ବି, ମାନେ ଆଗ ବସ୍ରେ ବି ବାନ୍ତି ଲାଗୁଥିଲା, ଏବେ ବି ବାନ୍ତି ଲାଗିଲାଣି ତାକୁ।
କିଏ ଭାଇ?
ଶୁଣିଲା ଠାରୁ ମମି ଆସିବ କେତେବେଳେ ଆସିବ?
ହଁ, ଧନ ରଖିଦେନି, ଉପରେ ଟେକିଦେନି। ମା ଲୋ ମା, ଆଉ ପେସେନ୍ସ ନାହିଁ। ଦୀର୍ଘ 5 ଘଣ୍ଟା ପରେ ଜର୍ଣ୍ଣି ପରେ ଆସିକି ମୁନୁ ପାଖରେ ଠିକଣା ଜାଗାରେ ପହଞ୍ଚିଗଲୁ। କୁଆଡ଼େ ଗଲା କି ମୁନୁ?
ସେ ମୁଁ କହିଲି କବାଟ ଯାଇ କଟକ।
ହାଏ ହାଏ କରିଦେଲି ନୁ। ଇଲୋ ବାବା ଲୋ। କେତେ ଜୋର ଦୌଡ଼ିକି ଆସୁଛି। ମମି ଆସିବ ଜାଣିଥିଲୁ, ଜାଣିଥିଲୁ?
ମୁଁ ତାକୁ ମାମାକୁ କହିଲି, ତୁ କହିବୁନୁ।
ଏଇ ଏଠୁ ଟ୍ରେନ୍ ଫ୍ରେନ୍ ଯାଉନି, ଟ୍ରେନ୍ ଯାଉନି, ବସ୍ରେ ଆସିବା ଭାରି ଏ ସତ କଥା।
ଚାଲୁଛି କଟକ।
ଅଛି ନା କଟକରୁ?
କଟକରୁ ଅଛି।
ଓହୋ, କଟକ ଥିବେ, ଏଠି ନାହିଁ ନା?
ଆଗରୁ ଆଗରୁ ଥିଲା, ଭଦ୍ରକରୁ ଥିଲା ଟ୍ରେନ, କରୋନା ପରେ ବନ୍ଦ ହେଇଯାଇଛି।
ମାଲୋ ମା, ପୁରା 5 ଘଣ୍ଟା ବସ୍ ଯାତ୍ରା ପରେ ଲୋ ମା, ଲାଗିଲା ଯେମିତି ଗୋଟେ ଆର୍ଥ ବୁଲି ବୁଲିକିନା ଆଇଲୁ ଏତେ ବାଟ।
ଆଉ ଘରକୁ ଯିବା ପାଇଁ ମନ କାହିଁକି ହଉନି ଆମର?
ହେସ୍ ଲୋ ମା ଲୋ ମା, ବହୁତ ବାଟ ଲୋ।
ଘରକୁ ଯିବା ପାଇଁ କାହିଁକି ବେଗଟା।
ସେଠୁ ଆମର ଗାଡ଼ି ରିଜର୍ଭ କରିକି ଆସ, କେତେ ସମୟ ଲାଗିବ?
2.5 ଘଣ୍ଟା, 3 ଘଣ୍ଟା।
ଏଠି ଆଉ 4.5 ଘଣ୍ଟା ଭଳିଆ ଲାଗିଲା। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଯା ଟଏଲେଟ୍ ତ, ଟଏଲେଟ୍ କେତେ ଲାଗିଲା? ଯା ପଳା ଯା।
ସେଇଠି ସେଇଟା ଗୋଟେ ବେଡରୁମ୍।
ଏଇ ସିଏ ଘରଟା କିନ୍ତୁ ଭଲ ଥିଲା।
ନା, ସେ ହଲଟା ଲମ୍ବା, ତାର ବାଲକୋନି।
ନା, ତା କଣ୍ଡିସନ ଟିକେ ଭଲ ଥିଲା। ଏଇଟା ବାଲକୋନି ବୋଧେ।
ଦିଟା ବାଲକୋନି।
ଦେଖନ୍ତୁ, ଆମେ ଆସିକି ଆମ ଠିକଣା ଜାଗାରେ ପହଞ୍ଚିଗଲୁ। ଆପଣ ସରପ୍ରାଇଜ କେମିତି ହେଲେ କହିବେ।
ବାଲକୋନି ଇଏ ସବୁ।
ହଁ, ସେଟା ଟିକେ ଛୋଟ ଥିଲା ନା।
ଆଉ ସେପଟେ।
କ'ଣ ସବୁ ଲଗେଇଛି କାଲି ସକାଳୁ ଦେଖେଇବା। ଖାଲି ସର୍ଟକଟ୍ରେ ଦେଖେଇ ଦଉଛି। ଏଇଟା ଅପରାଜିତା ଗଛ। ଏଇଠି ଚଉରାଟା ତାଙ୍କର ଥିଲା। ହେ ଲୋ, ତା ସବୁ ଦେଖେଇଦେଲା ଲୋ। ତ ଶୀତ ଲାଗୁନି ଲିନୁ? ମୁନୁ ପିନ୍ଧିଥିଲା କ'ଣ କାଢି ପକେଇଲୁ? ଏଁ, ଟ୍ୟୁସନ ଯାଇଥିଲା, ଆସିଲା। ଯାଅ ସଜାଇ ତା ଟ୍ୟୁସନ ଚାଲି ଯାଉ। ଏଠି ଥଣ୍ଡା ନାହିଁ, ଥଣ୍ଡା ନାହିଁ ଏତେ ନା। ହଉ ଚାଲ, ଏବେ ଯିବା, ଡ୍ରେସ୍ ପଟା ଚେଞ୍ଜ କରିବା, ଫ୍ରେଶ୍ ହେବା, ତାପରେ କଥା ହେବା। ନା କହୁଛୁ ମୁନୁ? କ'ଣ କହୁଛୁ ମୁନୁରୁ? ମୁନୁ ବେଟା ମନ ହାତେ ଖୁସି, ତା ମମି ଆଜି ତା ପାଖକୁ ଗଲ। ତାକୁ ଠିକ ନେଇବାର ଭଳିଆ ଲାଗିବ ଏଥର। ସ୍କୁଲରେ ପାଠ ପଢୁଛୁ? Very good. ହଁ, ବାବା ନେ, ବାବା ତୋର ନେ, ତୋର ନେ।
ଆମେ ଦି ଜଣ ନାଚୁଛୁ।
ଧନ ନେ। ହଉ।
ବାବା ଗୀତ ଦୋ ୟୁଟ୍ୟୁବରେ।
ଭିଡ଼ିଓ ବନାଉଛି, ଭିଡ଼ିଓ ବନାଉଛି।
ରୋଜି ଭାଇ ନା ଏଇଟା ନେ। ତମ ମାମା ଦେଖ, ତମ ମାମା କାଟେ କୁରକୁରେ ଖା, ଛୁଆ ହେଇଯାଉ ତ ନା।
ଆମେ କ'ଣ କରୁଛ? ଛେନା।
ଛୋଟି ମାମା ରଖିଦେଇଛି କ୍ଷୀରକୁ ସବୁ। କ୍ଷୀର କେତେ କ୍ଷୀର ରଖିଛି, ମୁଁ ଦେ ଛେନା କାଟି ତରକାରୀ କରିଦେବା। ଏ ତା ଦେହରେ ସେ କ୍ଷୀର ଅଛି, ଆହୁରି ଫ୍ରିଜରେ ପୁରେଇଛି କ୍ଷୀରକୁ। ମୋ ନୂଆ ଛୋଟି ମାମା କଥା ଜାଣିନୁ ନା?
ଛେନା ଛଣା ହେଲାଣି।
ଆମର ଆଜି ହବ ଛେନା ତରକାରୀ, ରସଗୋଲା ହଉଛି। କିଏ ଖାଇବ? ଧନୁ ନିଦା ହେଲେ ଥକିଗଲାଣି ଆଜି ଖାଇବା।
ତମ ତରକାରୀ ହେଇଗଲା?
ତରକାରୀ।
ମୁନୁ ଲେନ ତ ଖାଉଛନ୍ତି।
ବାପ ଝିଅ ଆସୁନ, ତମ ପାଇଁ ଡିଜେ ଫିଜେ ପଠା ହବ କି ବାପ ଝିଅଙ୍କ ପାଇଁ? ଆଁ, ଆସୁନ, ଆମେ ଖାଉଛୁ ତ। ନ ଆସ ନୁହେଁ ନା। ମୁନୁ ଆଉ ଧନ ଖାଇଲେଣି ତାଙ୍କ 2 ଜଣ। ଏଠି ରୋଜିର ବଢ଼ା ହେଇଛି, ତାର ପୂର୍ଣ୍ଣମୀ ଆଜି, ବିନା ପିଆଜ ରସୁଣ। ତୁ ଏଇଠି ପଳିଆ, ତୁ ଏଇଠି ପଳିଆ, ବାବା ଏଇଠି ବସିছে। ତୁ ଏଇଠି ପଳିଆ ଆ। ନା, ଏଇଠି ପଳିଆ, ବାବା ସେଇଠି। ପୂର୍ଣ୍ଣମୀ ଆଜି। ତୁ ଏଇପଟୁ ନହେଲେ ନେଇଆ। ଜଲ୍ଦି ଜଲ୍ଦି ଖା, ଜଲ୍ଦି। କେତେଟା ଟାଇମ୍ ହେଲା?
ଗେଲୁ।
ହେଲୋ, ମାଡ଼ ହେଲା ଲୋ, ମାଡ଼ ହେଲା ଲୋ, ତା ବାବା ମାଇଲା ଲୋ। ଏ ହେ, ମାଡ଼ ହେଲା ଲୋ। ଲିନ୍, ତ ବାବା ମାଇଲେ।
ଡ୍ରେସ୍ ଖାଲି ପକେଇଥିଲୁ।
ସଙ୍ଗେ ସାଙ୍ଗେ ପବନ ପଶିଯିବ। ଆଉ ଇଏ ତ ମଶାରୀ ଜମା ଇଏ ପକେଇଦବ ନାହିଁ, ଜମାରୁ ପକେଇଦବନି। ମଶାରୀ ପକେଇଲେ କେମିତି ହଉଛି ନା? ଛୋଟି ବାବା କ'ଣ ଦେଲା ତାର ଏକ ତାର ବନ୍ଦ ହେଇଗଲା ପୁରା, ସେ ଚାଲୁଥିଲା ଘୁରିଲା। ତାର ରେଗୁଲେଟର ଭାଙ୍ଗି ଯାଇଛି ନା କଣ? ହଁ, ଯା, ପଳା, ଯା ଯା। ଗୁଡ୍ ନାଇଟ୍ ବୋଲ ତ ମନରୁ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍ କହିଦେ। Good night everyone.
Good night everyone.
So friends, ଚାଲନ୍ତୁ, ଏବେ ତ ରାତି ହେଇଗଲା ଆଉ ଆପଣମାନେ ଦେଖିଲେ ତ ଆଜି ଯାହା ଲାଗିଛି ବସ୍ରେ, ମାଲୋ, ମୋତେ କେବେ ଏତେ ବାନ୍ତି ଫାନ୍ତି ମାନେ ଏତେ ଇଏ ଲାଗେନି ମୋତେ ଆଜି। ମାନେ ମୁଁ ଯେଉଁ ଡିହାଇଡ୍ରେସନ୍ ହେଇଯାଏ ନା, ତ ସେମିତି ହେଇଗଲା। କାହିଁକିନା ଆକ୍ଚୁଆଲି ପାଣି ପିଆ ହେଇନାହିଁ ବିଲକୁଲ। ମୁଁ ଖାଇକି ଠୋପେ ପାଣି ପିଇକି ଆସିଥିଲି। ଶୋଷ ଲାଗିବ ବୋଲି ଜମା ମୁଁ ପାଣି ପିଇନଥିଲି, କାହିଁକିନା ଏତେ ବାଟ ଆସିବୁ, ନିହାତି ଟଏଲେଟ୍ ଲାଗିଥାନ୍ତା ପାଣି ପିଇଥିଲେ। ଆଉ ସେ ପାଇଁ ଆଉ ପାଣି ଫାଣି ପିଇଲୁନୁ। ଆଉ ଯଦି ଜଣକୁ ଧର। ହଁ, ସିଏ ଗଲା କୁଆଡ଼େ? ଶୋଇବ ତୋ ପାଖରେ? ଶୋଇବ। ଆଉ ସବୁ ଆମ ଲାଇଟ୍ ଅଫ୍ କରିଦେବୁ। ଆପଣମାନେ ଜାଣିଲେ କେଉଁଠି କ'ଣ ଆସିଥିଲୁ। ଆକ୍ଚୁଆଲି ଭିଡ଼ିଓ ଆପଣମାନେ ମୁଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ, ଆଶା କରିବି ଆଜିର ବ୍ଲଗ୍ଟି ବହୁତ ହିଁ ଭଲ ଲାଗିଥିବ। ଖାଲି ଭଲ ନୁହଁ, ବହୁତ ହିଁ ଭଲ ଲାଗିଥିବ। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସେଇମାନେ ହିଁ ଭିଡ଼ିଓର ମଜା ନେଇପାରିବେ। ତ ଚାଲନ୍ତୁ, ଆଜିର ଟାଇମ୍ ତ ହେଇଗଲାଣି, ବ୍ଲଗ୍ଟି ଏଣ୍ଡ କରିଦେବା। ଦେଖାଯାଏ କାଲି ବ୍ଲଗ୍ରେ। ଆଉ 2-3 ଦିନ ଯେଉଁ ରହିବ, ବଢ଼ିଆ ବ୍ଲଗ୍ ହେବ। ଆପଣମାନେ ଜାଣିଛନ୍ତି, ଅଧିକ ଲୋକରେ ବଢ଼ିଆ ବ୍ଲଗ୍ ହେବ, ପୁରା ମଜାଦାର ବ୍ଲଗ୍ ହେବ। ଆଉ ତାପରେ କେଉଁଠି ଯିବାର ବି ଅଛି, ଟ୍ରାଭେଲିଂ ବ୍ଲଗ୍ ବି ହେବ। ତ ଚାଲନ୍ତୁ, ସେ ବ୍ଲଗ୍କୁ ଆପଣମାନେ ଚାହିଁକି ରହିଥାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।